18 ମାସରେ କଟକ ପାଇବ ଅତ୍ୟାଧୁନିକ ଅନ୍ତରାଜ୍ୟ ନୂଆ ବସ୍ ଟର୍ମିନାଲ। ନେତାଜୀଙ୍କ ନାମରେ ଜୟନ୍ତୀରେ ଶୁଭ ପକାଇଲେ ମୁଖ୍ୟମନ୍ତ୍ରୀ। ସୁଭାଷଙ୍କ ତ୍ୟାଗ ଏବଂ ସେବାକୁ ମନେ ପକାଇ ହେଲେ ଭାବୁକ। କହିଲେ, ଦେଶରେ ନେତାଜୀ ବସ୍ ଟର୍ମିନାଲ ହେବ ମଡେଲ। ଯାତ୍ରୀଙ୍କ ଜାଗ୍ରତ ପାଇଁ ନିଆଯିବ ପଦକ୍ଷେପ। ଜାନକୀନାଥ ଭବନରେ ଶ୍ରଦ୍ଧାଞ୍ଜଳି ଅର୍ପଣ। ଓଡ଼ିଶା ପହଞ୍ଚିଲା ଦିଲ୍ଲୀ ଆନ୍ଦୋଳନ। କୃଷି ଆଇନ ପ୍ରତ୍ୟାହାର ଦାବି। ବିଭିନ୍ନ କୃଷକ ସଂଗଠନର ରାଜଭବନ ଆଗରେ ବିକ୍ଷୋଭ। କଂଗ୍ରେସ ଏବଂ ବାମପନ୍ଥୀ ବି ବଢ଼ାଇଲେ ହାତ। 25 ତାରିଖରେ ରାଜ୍ୟବ୍ୟାପୀ ମଶାଲ ଶୋଭାଯାତ୍ରା। ଜନରାଜ୍ୟ ଦିବସରେ ହେବ ସମାନ୍ତରାଳ ପରେଡ୍। ସମର୍ଥନ କଲା ବିଜେଡି। ରାଜନୀତିର ଗନ୍ଧ ବାରିଲା ବିଜେପି। ରାଜଧାନୀର ଛାତି ଉପରେ ଯୌନ କେଳେଙ୍କାରୀର ସାମ୍ରାଜ୍ୟ। କର୍ମନିଯୁକ୍ତି ନାଁରେ ଭିନ୍ନକ୍ଷମ ଯୁବତୀଙ୍କୁ ମୋହରା। ତାଲିମ କେନ୍ଦ୍ରରେ ଖୁଲ୍ଲମ ଖୁଲା ସେକ୍ସ ରାକେଟ୍। ବଡ଼ ବାବୁଙ୍କୁ ଖୁସି କରିବାକୁ ହେଉଛି କଲ୍ ଗାର୍ଲ ସପ୍ଲାଏ। ବିଦେଶୀ ନ ମିଳିଲେ ସଂସ୍ଥାର ମହିଳା କର୍ମଚାରୀ ହେଉଛନ୍ତି ଶିକାର। ମୁଖ୍ୟ କାର୍ପଟଦାରର ପତ୍ତା ନାହିଁ। ଦେଖିବା ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଭ୍ୟାକ୍ସିନେସନ ରେସ୍ରେ ଆଗରେ ଓଡ଼ିଶା। 8 ଦିନରେ ସର୍ବଭାରତୀୟ ସ୍ତରରେ ତୃତୀୟ ର୍ୟାଙ୍କ। ଜାନୁଆରୀ 25 ସୁଦ୍ଧା ଲକ୍ଷ୍ୟ 1 ନମ୍ବର ପୋଜିସନ। ସ୍ୱାସ୍ଥ୍ୟ ବିଭାଗର ସୂଚନା, ଏଯାଏଁ ଦିଆଗଲାଣି 1,30,007 ଡୋଜ୍। 3,36,000ରୁ ଅଧିକ ଟାର୍ଗେଟ। ପହଞ୍ଚିଲା ଆଉ 1,49,760 ଡୋଜ୍ କୋଭାକ୍ସିନ୍। ଏଆଇସିସି ପରେ ପିସିସି ଚର୍ଚ୍ଚା। ଜୁନ୍ରେ କଂଗ୍ରେସ ସଭାପତି ନିର୍ବାଚନ ଏବଂ ପଦପଦବୀରେ ପରିବର୍ତ୍ତନ ନିଷ୍ପତ୍ତି ପରେ ଓଡ଼ିଶାରେ ହଲଚଲ। ବଦଳିବେ କି ପିସିସି ସଭାପତି? ଶରତ ରାଉତ କହିଲେ, ସମୟ ଅନୁସାରେ ଆମୂଳଚୂଳ ପରିବର୍ତ୍ତନ। ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ନିରଞ୍ଜନ। 31 ସୁଦ୍ଧା ଜିଲ୍ଲା ଏବଂ ବ୍ଲକ କମିଟି। କର୍କଟ ରୋଗୀଙ୍କ ପାଇଁ ସରକାରଙ୍କ ଉପହାର, ଆଉ ହନ୍ତସନ୍ତ ହେବେନି ରୋଗୀ। ଭୁବନେଶ୍ୱରରେ ମିଳିବ ମାଗଣା ଚିକିତ୍ସା। କ୍ୟାପିଟାଲ ହସ୍ପିଟାଲରେ ପ୍ରତିଷ୍ଠା ହେବ 50 ବେଡ୍ ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ। 50 କୋଟିର ବଜେଟ୍। ଅଭିଜ୍ଞ ଡାକ୍ତରଙ୍କ ନିଯୁକ୍ତି ସହିତ ଅତ୍ୟାଧୁନିକ ଯନ୍ତ୍ରପାତିକୁ ଗୁରୁତ୍ୱ। ନାଲି ପଡ଼ିଗଲା ଦିଦିଙ୍କ ମୁହଁ। ଜୟ ଶ୍ରୀରାମ ନାରା ଶୁଣି ଚିହିଁକି ଉଠିଲେ ମମତା। ନେତାଜୀ ଜୟନ୍ତୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଲେନି ଭାଷଣ। ମୋଦିଙ୍କ ଉପସ୍ଥିତିରେ କହିଲେ, ନିମନ୍ତ୍ରଣ କରି ଅପମାନ କରିବା ଠିକ୍ ନୁହେଁ। ଷ୍ଟେଜ୍ ତଳେ ବସି ଶୁଣିଲେ ସ୍ପିଚ୍। ପୁରା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କଠାରୁ ରଖିଲେ ଦୂରତା। ଏବଂ ହାତରେ ଆଉ ମାତ୍ର ଏକ ସପ୍ତାହ। ଫେବୃଆରୀ 1ରେ ସଂସଦରେ ଉପସ୍ଥାପନ ହେବ ବଜେଟ୍। ହାଲୁଆ ବଣ୍ଟନରୁ ଆରମ୍ଭ ହେଲା ଲକ୍ ଇନ୍ ପ୍ରୋସେସ୍। ବରିଷ୍ଠ ଅଧିକାରୀଙ୍କ ସହିତ ମୁହଁ ମିଠା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେପଟେ ପେପରଲେସ୍ ଯୋଗୁଁ ମୋବାଇଲ ଆପ୍ରେ ମିଳିବ ଚିଠା। ୟୁନିୟନ ବଜେଟ୍ ଆପ୍ର ଶୁଭାରମ୍ଭ।